ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଆ ବ୍ଲଗ୍ସ ବାଇ ରିହୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆଉ ଭାବିଲି କି ସବୁଦିନ ସେ କ'ଣଟା କଲି, କ'ଣଟା ନାହିଁ, ରୋଷେଇ ବାସ, ଘର, ଇଏ ଜିନିଷ ସବୁ ଦେଖିକିନା ଆପଣମାନେ ବି ବୋର୍ ହେଇଯିବେନି। ତ ଆଜିର ଆପଣ ଟାଇଟଲ୍ ହଉ କିମ୍ବା ଥମ୍ବନେଲ୍ରୁ ହଉ, ଆପଣ ଜାଣିସାରିବେଣି କି ଆଜି ଭିଡ଼ିଓଟା ମୁଁ କେଉଁ ଉପରେ ନେଇକି କରିଛି। ତ ଡେରି ନକରି ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ନର୍ମାଲି କ'ଣ ହୁଏ ନା, ଯେତେବେଳେ ମୁଁ ପଢ଼ୁଥିଲି +2 ଟାଇମ୍ରେ, ତ ମୁହଁରେ ବହୁତ ହି ବ୍ରଣ ଉଠିଥିଲା ମୋର। ଏତେ ବ୍ରଣ ଉଠିଥିଲା ଯେ ସେତେବେଳେ 2012 ହେଉଛି ମୋର +2। ଆଜି ଯେଉଁ ବ୍ଲଗ୍ଟା ମୁଁ ନେଇକି ଆସିଛି, ସେଥିରେ ଆପଣଙ୍କ ଫେସ୍ ଗ୍ଲୋ ବି କରିପାରିବ, ହ୍ୱାଇଟନିଂ ବି ଦେଖାଯିବ। ଆପଣଙ୍କ ଯେଉଁ ଟ୍ୟାନ୍ ହେଲା କି ପିଗମେଣ୍ଟେସନ୍ ହେଲା କି ଡାର୍କ ସ୍ପଟ୍ ହେଲା, ଆପଣଙ୍କ ସେଇଟା ବି ରିମୁଭ୍ କରିପାରିବେ ଘରେ ବସି ବସି। ଆପଣମାନେ ଯଦି ଘରେ ବସି ବସି ଏତେ ସବୁ ଜିନିଷ କରିପାରିବେ, ମାନେ ସେଇ ରୋଷେଇ ଘରରୁ ହିଁ ଆପଣ ସବୁକିଛି ଜିନିଷ ପାଇଯିବେ, ତାହେଲେ ଯଦି ଘରେ ବସିକି ଆମ ଫେସ୍କୁ ଗ୍ଲୋ କରିପାରିବା, ଯେଉଁଟାକି ନ୍ୟାଚୁରାଲି ଆଉ ସାଇଡ଼୍ ଇଫେକ୍ଟ ତା'ର କିଛି ବି ନାହିଁ। ଆଉ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ନେଇକି ଆଜି ମୁଁ କରିଛି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଘରେ ହିଁ ଥିବ କୁଆଡ଼େ। ତ ଚାଲନ୍ତୁ, ବହୁତ କଥା ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାର୍ଷ୍ଟ ହେଉଛି କ୍ଲିନଜିଂ। ତ କ୍ଲିନଜିଂରେ ଫାର୍ଷ୍ଟ ଆପଣ ଜାଣିଛନ୍ତି ଦହି। ଦହି ମୁହଁରେ ଆପଣଙ୍କର ଯେତେ ବି ଖରାପ ଜିନିଷ ଥାଉ ଫେସ୍ରେ, ଆପଣଙ୍କୁ ଦହି ଯେତେବେଳେ ଆପଣ, ଦହିଟା ଗୋଟେ ଏମିତି ଜିନିଷ ଯେଉଁଟାକି ଚିକଣ ଅଂଶ ବହୁତ ଥାଏ, ଆଉ ଫେସ୍ରେ ଯେଉଁଟା ଗ୍ଲୋ କରିବାର ମେନ୍ ପଏଣ୍ଟ ହେଉଛି ଦହି, ଯାହାକୁ ଆମେ କର୍ଡ଼ ବି କହିଥାଉ। ତ ଫାର୍ଷ୍ଟ କ୍ଲିନଜିଂ ଷ୍ଟେପ୍ 1, ଚାରିଟା ଷ୍ଟେପ୍ ରହୁଛି। ଫାର୍ଷ୍ଟ ହେଉଛି କ୍ଲିନଜିଂ, ଯେଉଁଥିରେ କି ଖାଲି ଦହି।
ଫାର୍ଷ୍ଟ ଷ୍ଟେପ୍ ହେଉଛି ଦହି, ମାନେ କର୍ଡ଼, ଯେଉଁଟାକି ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଥିବ। ଆମେ ତାକୁ ନିତିଦିନିଆ ବି ବ୍ୟବହାର କରିଥାଉ ଆମ ଖାଇବାରେ। କିନ୍ତୁ ଦହିରେ ଏମିତି ଜିନିଷ ଥାଏ, ମାନେ ଯେଉଁଟାକି ମୁହଁକୁ ଗ୍ଲୋ କରାଏ, କାହିଁକିନା ସେଥିରେ ବହୁତ ତେଲ ଜିନିଷ ଥାଏ ଆଉ ବହୁତ ଚିକ୍କଣ ଜିନିଷ ଥାଏ। ଯେମିତିକି ଦହିରୁ ଦେଖିବେ, କ୍ଷୀରରୁ ଦହି ହେଉଛି, ଦହିରୁ ଲହୁଣୀ, ଘିଅ, ଏଇସବୁ ଜିନିଷ ହୁଏ। ତ ଚିକ୍କଣ ଅଂଶ ଯେହେତୁ ଥାଏ, ତ ସିଏ ମୁହଁ ସଫା କରିବାରେ ବହୁତ ହେଲ୍ପ କରିଥାଏ। ତାପରେ 2ରୁ 3 ମିନିଟ୍ ଘଷି ସାରିଲା ପରେ ଆପଣ ୱାର୍ମ ୱାଟରରେ ମୁହଁ ଧୋଇଦେବେ।
ଷ୍ଟେପ୍ 2। ତ ଷ୍ଟେପ୍ 2 ହେଉଛି ଆପଣଙ୍କ ସ୍କ୍ରବିଂ। ତ ଆପଣ ତ ଷ୍ଟେପ୍
ତ ଷ୍ଟେପ୍ 2 ହେଉଛି ଫେସ୍କୁ ଆମେ ସ୍କ୍ରବ୍ କରିବା, ମାନେ ଭିତରେ ଯେଉଁଟା ପୋର୍ସରେ ଯେଉଁ ମଳି ଗୁଡ଼ାକ ଥିବ, ଯେଉଁ ଡର୍ଟ ଗୁଡ଼ାକ ଥିବ, କିମ୍ବା ଆମେ ଯେଉଁ ବୁଲି ଯାଉଛୁ, ବହୁତ ଗୁଡ଼ିଏ ଡଷ୍ଟ ଆସିକି ଆମ ସ୍କିନ୍ରେ ରହିଯାଇଥାଏ, ତ ତା ପାଇଁ ଆମେ ପ୍ୟାକ୍ ବନାଉଛେ। ମୁଁ ଏଇଠି ଟିକେ ଚିନି ନେଇଛି, ତାପରେ ନେଲି ହନି, ଲେମ୍ବୁ ଟିକେ ଆଉ ଟମାଟୋର ଜୁସ୍। ତାକୁ ଭଲ ଭାବରେ ଫେଣ୍ଟି ଦେବି। ତାପରେ ଦେଖନ୍ତୁ, ଏମିତି ହିଁ ଗୋଟେ ଆସିବ। ଚିନିଟାକୁ ମେଲ୍ଟ ହେଲା ଯେ ଆପଣ ତାକୁ ଫେଣ୍ଟିବେ। ଚିନିଟା ଆମର ମୁହଁର ଯେଉଁ ପୋର୍ସକୁ ଯାଇକି କ୍ଲିନ୍ କରିବାରେ ବହୁତ ରିମୁଭ୍ ମାନେ ହେଲ୍ପ କରିଥାଏ। ଆଉ ଟମାଟୋ ଜୁସ୍ ବି ଆପଣ ଜାଣିଥାନ୍ତି, ଫେସ୍ରେ ବହୁତ ହି ଭଲ କାମ ଦିଏ। ତାପରେ ଲେମ୍ବୁ ହେଉଛି ଟ୍ୟାନ୍ ରିମୁଭ୍ କରେ, ଡାର୍କ ସ୍ପଟ୍ ହଟାଏ। ତ ସେଇଥିପାଇଁ ଆମେ ଭଲ ଭାବରେ ସ୍କ୍ରବ୍ କରିଦେବା। ତାକୁ ଆମେ 10 ମିନିଟ୍ ଯାଏ ସ୍କ୍ରବ୍ କରିବା। ନାକ ସାଇଡ଼୍ ହେଲା, ଯେଉଁଠି ଆମର ବହୁତ ବ୍ଲାକ୍ ସ୍ପଟ୍ ରହିଥାଏ, ନାକ ସାଇଡ଼୍, ଓଠର ସାଇଡ଼୍ ହେଲା, କିମ୍ବା ଆପଣଙ୍କର ମୁଣ୍ଡ ପାଖରେ ହେଉଛି, ମୋର ତ ସେଇ ଜାଗାରେ ହୁଏ। ତ ସେଇ ସବୁ ଜାଗା ଆପଣ ସାର୍କୁଲାର ମୋସନରେ ମସାଜ କରିବେ। ତାପରେ ଥଣ୍ଡା ପାଣିରେ ଆପଣ ମୁହଁଟାକୁ ଧୋଇଦେବେ।
ଷ୍ଟେପ୍ 3ଟା ହେଉଛି ଫେସିଆଲ୍ ମସାଜ, ଯେଉଁଟାକି ଆମର ଏବେ ଯେ ଯେତେ ମୁଁ କହିଲିଣି, ଯେଉଁ ଚାରିଟା ଷ୍ଟେପ୍ ଅଛି, ସବୁଠୁ ହେଉଛି ଥାର୍ଡ଼ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଆମର ଯେତେବେଳେ ବ୍ରଣ ଉଠିଥାଏ, ବ୍ରଣ ଉଠିଲା ବେଳକୁ ଆପଣ ଯଦି ଚିପିବେ, ଦେଖିବେ ଗୋଟେ ବ୍ଲାକ୍ ବ୍ଲାକ୍ କଲର୍ ହେଇକି ବାହାରେ। ତ ସେଇ ବ୍ଲାକ୍ କଲର୍ଟାକୁ ଆମେ ରିମୁଭ୍ କରିବା ପାଇଁ ଆମେ ଷ୍ଟେପ୍ 3ଟା ରଖିଛୁ, ଯେଉଁଟାକି କର୍ଡ଼। ଆଗେନ୍ କର୍ଡ଼, ଆପଣ ସେଇ ଦହି, ତା ସାଙ୍ଗକୁ ପଟାଟୋ ଜୁସ୍, ଆଳୁର ଯେଉଁ ଜୁସ୍ ବାହାରିବ, ଆଳୁକୁ ଆପଣ ଗ୍ରେଟ୍ ବି କରିପାରିବେ, ନହେଲେ ଗ୍ରାଇଣ୍ଡ ବି କରିପାରିବେ। ତାକୁ ଚିପୁଡ଼ିକି ସେତିକାର ଯେଉଁ ଜୁସ୍ ବାହାରିବ, ତାକୁ କର୍ଡ଼ରେ ମିଶାଇବେ। ମିଶାଇଲା ପରେ ଗୋଟେ ବ୍ରାଉନିସ୍ କଲର୍ ଆପଣଙ୍କୁ ଆସିବ।
ଆଉ ଗୋଟେ କଥା ଆପଣ ମନ ଦେଇକି ଶୁଣନ୍ତୁ କି ଆମେ ଯେଉଁ ବି ପ୍ୟାକ୍ ଲଗେଇବା, ଆମେ ଏମିତି ଅପର ମସାଜ କରିବା, ତାକି ଆମ ସ୍କିନ୍ଟା ତଳକୁ ଆଉ ଆସିବନି, ରିଙ୍କଲ୍ସ ହେବନି, ତ ଯେଉଁ ଝୁଲିଯାଏ ସେମିତି ହେବନି, ଆଉ ବ୍ଲଡ଼ ସାର୍କୁଲେସନ୍ ବି ହେବ।
ବେଟର୍ ହେବ ଏଇଟା ଆପଣ ଗାଧୋଇବା ଟାଇମ୍ରେ ଯଦି ପ୍ୟାକ୍ ୟୁଜ୍ କରିଦେବେ, ତାହେଲେ ଆପଣ ନେକ୍ରେ ବି ଲଗେଇ ପାରିବେ। ମୁଁ ଏଇଟା ଇଭିନିଂରେ ସୁଟ୍ କରୁଥିଲି ବୋଲି ଲଗେଇ ପାରିନି। ତାପରେ ତାକୁ ଭଲ ଭାବରେ ମୁହଁ ଧୋଇଦେବେ, କୋଲ୍ଡ ୱାଟରରେ ହିଁ ମୁହଁଟାକୁ ଧୋଇଦେବେ।
ଷ୍ଟେପ୍ 4, ଷ୍ଟେପ୍ 4 ଆପଣ ଜାଣିସାରିଲେଣି। କ୍ଲିନଜିଂ ପଳେଇଲା, ସ୍କ୍ରବ୍ ପଳେଇଲା, ସ୍କ୍ରବିଂ ପଳେଇଲା, ତାପରେ ଫେସିଆଲ୍ ମସାଜ ବି ପଳେଇଲା। 4 ନମ୍ବର ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍।
ତ ଫେସ୍ ପ୍ୟାକ୍ ପାଇଁ ବନେଇବା ପାଇଁ ମୁଁ ନେଇଛି ଏଠି ବେସନ, ତାପରେ ହେଉଛି ହନି ଗୋଟେ ସ୍ପୁନ୍, ଲେମ୍ବୁ ହାଫ୍ ସ୍ପୁନ୍ ଆଉ ଏଗେନ୍ ଟମାଟୋ ଜୁସ୍। ତ ତାକୁ ଆମେ ମିକ୍ସ କରିଦେଲା ପରେ ଗୋଟେ ଏଇ ଟାଇପ୍ର ହିଁ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସିବ। ତାକୁ ଆପଣ ଫେସ୍ରେ ଭଲ ଭାବରେ ଲଗେଇଦେବେ, ନେକ୍ରେ ବି ଲଗେଇ ପାରିବେ। ଲଗେଇ ସାରିଲା ପରେ ଆପଣଙ୍କୁ 15ରୁ 20 ମିନିଟ୍ ରଖିବା କଥା, କିନ୍ତୁ ମୁଁ କହିବି କି ନାଇଁ, ଟିକେ ଡ୍ରାଏ ହେବା ଆଗରୁ ଆପଣମାନେ ଧୋଇଦେବେ, କାହିଁକିନା ତାକୁ ଧୋଇଲା ଟାଇମ୍ରେ ଆପଣ ସ୍କ୍ରବ୍ ବି କରିପାରିବେ। ପୁଣି ଆଉଥରେ ତାକୁ ସାର୍କୁଲାର ମୋସନରେ ସ୍କ୍ରବ୍ କରିକି ହିଁ ଆପଣ ଫେସ୍ଟାକୁ ଧୋଇବେ। ଆଉ ଧୋଇ ସାରିଲା ପରେ ଆପଣ ମନେ ରଖିବେ କି ମାନେ ଜୋରରେ ଏମିତି ମୁହଁଟାକୁ ପୋଛିବେନି, ବସ୍ ତାକୁ ଡ୍ୟାବ୍ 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 କରିକି ମୁହଁଟାକୁ ପୋଛିଦେବେ।
ମୁଁ ଫେସ୍ ପ୍ୟାକ୍ ଲଗେଇକି ଆସିଲି ଆଉ ଫେସ୍ ପ୍ୟାକ୍ ଲଗେଇବା 15 ମିନିଟ୍ ଯେ ତାକୁ ଲଗେଇକି ରଖିବେ।
ତ ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଇଛି। ତ ଭାବିଲି କି ସେଇ ଭିତରେ ମୁଁ ବେକାର ବସିବି କାହିଁକି? ସେଇ ଭିତରେ ମୋତେ ଟିକେ ଇଚ୍ଛା ହେଉଥିଲା ବେସନ କା ହାଲୁଆ। ତ ଘିଅ ନେଲି, ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ମୋ ପାଖେ ଯାହା ବି ଥିଲା ତାକୁ ଟିକେ ମୁଁ ଫ୍ରାଏ କରିଦେଲି। ତାପରେ ଏଠି ଟିକେ ବେସନ ନେଇକି ମୁଁ ସେ ଘିଅ ସହିତ ରୋଷ୍ଟ କରିଦେଉଛି। ତ ତା'ର କଲର୍ ଦେଖନ୍ତୁ, ଟିକେ ଚେଞ୍ଜ ହେଇଗଲା। ମୁଁ ଏଠି ଚିନି ପକାଇଲି, କାହିଁକିନା ମୋ ପାଖରେ ଗୁଡ଼ ନଥିଲା, ଗୁଡ଼ ସରିଯାଇଛି। ଆପଣ ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ। ଗୁଡ଼ ପକାଇଲେ କଲର୍ଟା ଆଉ ଟିକେ ବଢ଼ିଆ ଆସିବ। ତ ମୋ ପାଖେ ନଥିଲା ଯେହେତୁ ମୁଁ ଚିନିକୁ ପକାଇଦେଲି। ଚିନି ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଦେଖନ୍ତୁ, କଲର୍ଟା ଟିକେ ବ୍ରାଉନ୍ ଆସିଗଲାଣି। ତାପରେ ଟିକେ ପାଣି ଦେଇକିନା ଆପଣ ଗୋଳେଇ ଦେବେ। ତ ଯେତେବେଳେ ପାଣି ଦେଇଥିଲି, ଦେଖନ୍ତୁ, ପାଣି ଟିକେ ଦେଇଦେବେ, ଟିକେ ଟିକେ ଦେଉଥିବେ, ଆପଣ ଗୋଳଉଥିବେ, କାହିଁକିନା ବେଶୀ ପତଳା ହେଇଗଲେ ତା ଟେଷ୍ଟଟା ଭଲ ଆସେନି। ଆଉ ଲାଷ୍ଟକୁ କ'ଣ କରିବେ? ଆପଣ ଫାଷ୍ଟରେ ଘିଅ ପକାଇ ଦେଇଥିଲେ, ଲାଷ୍ଟକୁ ବି ଜଷ୍ଟ ଟିକେ ଘିଅ ପକାଇଦେବେ, ତା ଫ୍ଲେଭରଟା ଆହୁରି ବଢ଼ିଆ ହେଇଯିବ। ତ ଫାଇନାଲି ମୋର ହେଇଗଲା ବେସନ ହାଲୁଆ। ଆଉ ଏଇଟା ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି।
ଦେଖନ୍ତୁ, ଏବେ ମୋ ମୁହଁରେ ମୁଁ କିଛି ବି ଲଗେଇନି, ଗୋଟେ ଗ୍ଲୋ ଦେଖିପାରୁଥିବେ ଆପଣମାନେ। ଥରେ ଲଗେଇବେ ଆଉ ସେ ଜିନିଷଟା ଆମକୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବ ସେମିତି କିଛି ନାହିଁ। ଆପଣ ୟାକୁ କଣ୍ଟିନ୍ୟୁ କରିବେ, ମନ୍ଥଲି ଥରେ, ୱିକଲି ଥରେରୁ ଦୁଇଥର ଲଗେଇବେ। ଆଉ ଦେଖନ୍ତୁ, ଆପଣ ମଇଶ୍ଚରାଇଜର୍ ଲଗେଇ ପାରନ୍ତି, ନହେଲେ ଗୁଲାପ ଜଳକୁ ଆପଣ ସ୍ପ୍ରେ ବି କରିପାରିବେ, ନହେଲେ କିଛି ବି ଆପଣ ଟୋନର୍ ଯଦି ୟୁଜ୍ କରୁଥିବେ ତାକୁ ବି ୟୁଜ୍ କରିପାରିବେ। ମୁଁ ଏବେ ଯାଉଛି ଲଗେଇବି, ଆଲୋଭେରା ଜେଲ୍ ଲଗେଇବି। ଲଗେଇ ସାରିଲା ପରେ ତାକୁ ଟିକେ ମସାଜ କରିଦେବି। ଆଜି ଫେସ୍ ପ୍ୟାକ୍ ମୁଁ କେମିତି କ'ଣ ବନେଇଲି, ଚାରିଟା ଯାକ ଚାରିଟା ଷ୍ଟେପ୍ ବତେଇଦେଲି ଆପଣମାନଙ୍କୁ। ତ କମ୍ ଟାଇମ୍ ଆଉ ବହୁତ ସହଜରେ ଆପଣ ଏଇ ଜିନିଷ ଆଭେଲେବୁଲ୍ ବି ଆପଣଙ୍କ ଘରେ ହିଁ ଥିବ। ତ ଯଦି ଆପଣମାନେ ଏଇ ଟାଇପ୍ସର କିଛି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ସର କେବଳ ମୁଁ କହିବିନି, ଯେଉଁ ବି ଜିନିଷ ମୁଁ ମୋ ଡେଲି ଲାଇଫ୍ରେ କରେ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ବି ବହୁତ ଖୁସି ଲାଗେ ଏସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜିର ଭିଡ଼ିଓଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଟିକେ ଦିଅନ୍ତୁ, କାହିଁକିନା ଆପଣମାନେ ଟୋଟାଲି କମେଣ୍ଟ ଦେଉନାହାନ୍ତି। ମୋତେ ଲାଗୁଛି କି ମୋ ଭିଡ଼ିଓ ବୋଧେ ମୁଁ ଯେଉଁ ଗୋଟେ ଦିନ କି 2 ଦିନ ଲାଗିଯାଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ଭାବୁଛି ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗୁନି ଆଉ ଡିମୋଟିଭ୍ ହେଇଯାଆନ୍ତି ସେମିତି ହେଲେ, କାହିଁକିନା ଗୋଟେ ବି କମେଣ୍ଟ ଆସୁନି କି ଏଥର ଭ୍ୟୁ ଗୁଡ଼ାକ ବି କମି କମି ଗଲାଣି। ତ ଆଗରୁ ଟିକେ ଭ୍ୟୁ ଗୁଡ଼ାକ ମୋର ବଢ଼ୁଥିଲା, ଏବେ କମି କମି ଯାଉଛି। ତ ଚେଷ୍ଟା ଚଲେଇବି ଆପଣଙ୍କୁ ଖୁସି କରିବା ପାଇଁ। ବାସ୍, ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସେ। ସୋ ଦେନ୍ ରହୁଛି, ଜୟ ଜଗନ୍ନାଥ, ନମସ୍ତେ। ପୁଣି ଦେଖା ହେବା କିଛି ନେକ୍ସଟ ବ୍ଲଗ୍ରେ, ନେକ୍ସଟ କିଛି ନୂଆ ନୂଆ ଟିପ୍ସ ନେଇକି ଆସିବି ମୁଁ ଆପଣଙ୍କ ପାଇଁ। ରହୁଛି, bye bye, love you. ତ ବ୍ୟାକ୍ ସାଇଡ଼୍ କ୍ୟାମେରା ବି ଭାବିଲି କି ଦେଖେଇଦେବି ସୁଟ୍ ପରେ। ହ୍ୟାଲୋ ଏଭ୍ରିୱାନ୍, ଜୟ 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 ଜଗନ୍ନାଥ, ନମସ୍ତେ, welcome. Hello everyone, welcome back to my channel Odia Blog, Odia, sorry, Odia Blogs by. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ରିହୁ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ, ମୋ ପାଟି ଲାଗିଯାଉଛି।